ହାଇ ଫ୍ରେଣ୍ଡସ୍, ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମକୁ ନେଇ ଯେଉଁ ସବୁ ପେପରର କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଛି, ସବୁର କୋଶ୍ଚିନ୍ ପାଟର୍ନକୁ ଆପଣମାନେ ନିଜ ଫୋନରେ କିପରି ନିଜେ ଡାଉନଲୋଡ୍ କରି ଦେଖିପାରିବେ, ଏମିତିକି 16ଟା ପେଜକୁ ଡାଉନଲୋଡ୍ କରି କିଭଳି ଏକ୍ଜାମର ପାଟର୍ନକୁ ନେଇ ଏକ୍ଜାମ ପାଇଁ ପ୍ରିପାରେସନ କରିପାରିବେ, ସୋ ସବୁର ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରି, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ସୋ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିସାରିଲା ପରେ ଏଇଭଳି ଇଣ୍ଟରଫେସନଟି ଖୋଲିଯିବ, ଯେଉଁଠି ଲେଖିଛି ସାମ୍ସ ଓଡ଼ିଶା। ତ ଫାର୍ଷ୍ଟ ଲିଙ୍କରେ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ଥରେ ଏଇଭଳି ଇଣ୍ଟରଫେସନଟି ଖୋଲିଯିବ, ଯେଉଁଠି ଲେଖିଛି ହାୟର ସେକେଣ୍ଡାରୀ ସ୍କୁଲ +2। ତ ତାରି ପରେ ଆପଣମାନେ କ୍ଲିକ୍ କରିବେ। କିଛି ସମୟ ପରେ ଲୋଡ଼ିଂ ନେଲା ପରେ ତ ଏଇଭଳି କିଛି ଇଣ୍ଟରଫେସନଟି ଖୋଲିଯାଉଛି। ୟାକୁ ତଳକୁ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ତ ଏଇଭଳି କିଛି ଇଣ୍ଟରଫେସନଟି ଖୋଲିଛି, ଯେଉଁଠିକି ଲେଖା ହେଇଛି ନୋଟିସ୍। ତ ଫାର୍ଷ୍ଟ ନୋଟିସ୍ ରହିଛି "Clarification regarding question pattern and distribution of marks for HSC 2023"। ତ ଏଇ ଫାର୍ଷ୍ଟ ନୋଟିସ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି କିଛି ନୋଟିସଟି ଡାଉନଲୋଡ୍ କରିବା ପାଇଁ କହିବ, ତ ଆପଣମାନେ ନିଜ ଫୋନରେ ଡାଉନଲୋଡ୍ କରିବେ। ତାପରେ ଯେଉଁଠି ବି ତମ ନୋଟିସଟି ଡାଉନଲୋଡ୍ ହେଇଥିବ, ସେ ଡାଉନଲୋଡ୍କୁ ଖୋଜି ଆପଣମାନେ ନୋଟିସଟାକୁ ପଢ଼ିପାରିବେ। ତ ଦେଖିପାରୁଥିବେ, ତ ଏଇଭଳି ଇଣ୍ଟରଫେସନଟି ଆସିଛି, ଯାହାକି 30/1/2023ରେ। ତ ସବୁର କୋଶ୍ଚିନ୍ର ପାଟର୍ନ କିଭଳି ରହିଛି, ତ ଆକୁ ଦେଖି ଆପଣମାନେ ଜାଣିପାରିବେ, ଯାହାକି 16ଟା ପେଜ୍ ରହିଛି। ତ ଆପଣମାନେ ନିଜେ ପଢ଼ି ଜାଣିପାରିବେ କେଉଁଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ର ପାଟର୍ନ ପଡ଼ିବ। ମୁଁ ଆଶା କରୁଛି କି ଆପଣମାନଙ୍କର ଆଉ କୌଣସି ଡାଉଟ୍ ନଥିବ। ସୋ ଯଦି ବି କିଛି ଡାଉଟ୍ ହେଉଛି, ତ ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସୋ ଆଗକୁ ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ।